ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ସେଇଟା ପଣସରେ ତିଆରି କରିବି। ଆପଣମାନେ ପ୍ଲିଜ୍ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଏଇଟା ଗୋଟେ ପୁରା ଫ୍ରେଶ୍ ପଣସ ସାର୍ ଆଣିଛନ୍ତି। ଆଉ ପଣସକୁ ତ ମୁଁ ଭଲ ଭାବରେ ଫାଡ଼ି ଦେଇଛି। ଏବେ ତା'ର ଯେଉଁ ପଣସର କୋଷା ଗୁଡ଼ାକ କାଢ଼ିବା। କେତେ ସୁନ୍ଦର ବାସ୍ନା ହେଉଛି, ପଣସ ପୁରାପୁରି ଆମର ପାଚି ଯାଇଛି। ମୁଁ ଗୋଟେ ଜାଗାରେ ତା'ର କୋଷା ଗୁଡ଼ାକୁ ସବୁ କାଢ଼ି ନେଇଛି। ଏବେ କ'ଣ କରିବା ନା, ମାନେ ଏତେ ଗୁଡ଼ିଏ ପଣସ ତ ମୁଁ ତିଆରି କରିବିନି, ଏଇଟା ଅଲଗା ରଖିଦେବି, ଆଉ ଗୋଟେ ଜାଗାରେ ଅଲଗା କରିଦେବି, ଆଉ କମ୍ ପଣସ ମୁଁ ତିଆରି କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଜାଗାକୁ କାଢ଼ି ନେଇଛି। ଆଉ ଏବେ ମୁଁ ଦେଖନ୍ତୁ ବତୁରେଇଛି ଚାଉଳ, ଅରୁଆ ଚାଉଳ ମୁଁ ବତୁରେଇ ଦେଇଛି ହାଫ୍ ଗ୍ଲାସ୍। ହାଫ୍ ଗ୍ଲାସ୍ ଚାଉଳ ପୁରାପୁରି ଆମର ବତୁରି ସାରିଛି। ଗୋଟେ ଘଣ୍ଟା ହେବ ମୁଁ ବତୁରେଇ ଦେଇଥିଲି, ଚାଉଳ ବତୁରି ସାରିଛି। ଏବେ ଫ୍ରେଣ୍ଡ ଦେଖନ୍ତୁ, ପଣସର ମଞ୍ଜି ଗୁଡ଼ାକୁ ଆମେ ଆଉଟ୍ କରିନେବା। ସବୁ ମଞ୍ଜି ଗୁଡ଼ାକୁ ମୁଁ ଏମିତି ଆଉଟ୍ କରି ନେଇଛି। ଏବେ ଦେଖନ୍ତୁ, ପଣସର ସେ ଯେଉଁ ଭିତରୁ ବାହାରିବ ତା'ର, ଏଗୁଡ଼ାକ ବି ଆଉଟ୍ କରିନେବା। ଏଇଟା ବରାରେ ଲାଗିଲେ ଭଲ ଲାଗିବନି। ତ ଫ୍ରେଣ୍ଡସ୍, ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ଏବେ ଆମେ ପକାଇଦେବା ଚାଉଳ। ହାଫ୍ ହାଫ୍ କରିକି ଆମେ ଗ୍ରାଇଣ୍ଡ କରି ଆଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରାପୁରି ଚିକଣ କରିକି ମୁଁ ଗ୍ରାଇଣ୍ଡ କରି ଆଣିଛି। ଆଉ ଥରେ ବି ମୁଁ ଗ୍ରାଇଣ୍ଡ କରି ଆଣିଥିଲି। ଫ୍ରେଣ୍ଡସ୍, ଏବେ ପକାଇଦେଲି ଜଷ୍ଟ ଟିକେ ଲୁଣ ଆଉ ଛୋଟ ଚାମଚରେ ଗୋଟେ ଚାମଚ ଚିନି। ଭଲ ଭାବରେ ତାକୁ ଟିକେ ମିକ୍ସ କରିବା। ଏବେ ଫ୍ରେଣ୍ଡସ୍, ଗ୍ୟାସ୍ ଉପରେ କଡ଼େଇ ବସାଇ ଦେଇଛି। କଡ଼େଇରେ ତେଲ ଏବେ ତାତି ସାରିଲା ପରେ ଆମେ ସବୁ ଗୁଡ଼ାକ ଏବେ ବରା ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇକି ବରା ଏବେ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ତାକୁ କାଢ଼ି ନେବା। କେତେ କମ୍ ସମୟରେ କେତେ ସୁନ୍ଦର ରେସିପି ଆପଣମାନଙ୍କୁ ଦେଖେଇଲି। ଆଉ ମୁଁ ଯେକୌଣସି ରେସିପି ତିଆରି କରେ, ସବୁକିଛି ଆଉ ଯେମିତି ସହଜ ଆଉ ସରଳ ଉପାୟରେ ହେଇଯାଉଥିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୁଁ ଛାଣି ନେଇଛି ଗୋଟେ ଛଣାରେ, ଯେମିତି ତା'ର ତେଲ ପୁରା ତଳେ ନିଗାଡ଼ି ହେଇ ପଡ଼ିଯିବ। ତ ସେମିତି ଛଣା ନେଇକି ଆମେ ପଣସ ବରା ଗୁଡ଼ାକୁ ଛାଣି ନେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଥରେ ମୁଁ ଆପଣମାନଙ୍କୁ ଦେଖାଉଛି। ସବୁ ବରା ଗୁଡ଼ାକୁ ମୁଁ ଆଉ ଥରେ ଛାଣି ନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇକି ବରା ଏବେ ଆମର ହେଇସାରିଛି ରେଡ଼ି। ଫ୍ରେଣ୍ଡସ୍, ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା? ଫଟାଫଟ କମ୍ ସମୟରେ ବନେଇ ହେଇଯାଉଥିବା ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଲାଗିବ ବୋଲି ମୋର ଆଶା ଓ ବିଶ୍ୱାସ। ଯଦି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ଙ୍କ ସହ ସେୟାର କରିବେ। ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ।